କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ତେଜିଲା ବିବାଦ। କୋଟିଆର ଫଗୁରୁ ସିନେରୀ ଓ ଫାଟୁ ସିନେରୀରେ ଲୋକଙ୍କୁ ଭେଟି ବିଭିନ୍ନ ଯୋଜନା ବାବଦରେ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୋରା। ଆନ୍ଧ୍ର ସରକାରଙ୍କ ଦ୍ୱାରେ ଦ୍ୱାରେ ମୋ ସରକାର ଯୋଜନାକୁ ଆରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆନ୍ଧ୍ର ତରଫରୁ କ'ଣ ସବୁ ଯୋଜନା ଲୋକଙ୍କୁ ମିଳୁଛି ତାକୁ ପରଖିଛନ୍ତି, ଆଉ କ'ଣ ସୁବିଧା ଯୋଗାଇ ଦିଆଯିବ ତାହା ମଧ୍ୟ ବୁଝିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ଧ୍ର ମନ୍ତ୍ରୀ ଆସିବା ଆଗରୁ ଫଗୁରୁ ସିନେରୀ ଓ ଫାଟୁ ସିନେରୀକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଳି ଦିଆଯାଇଛି। ରାସ୍ତାକୁ ଖୋଳି ଉଭୟ ପଟେ ମାଟି ପକାଇ ଅବରୋଧ କରାଯାଇଥିଲା। ରାତିରେ ରାସ୍ତାକୁ ଖୋଳି ଦିଆଯାଇଥିବା ବେଳେ ସକାଳୁ ପୋତି ଦିଆଯାଇଛି ସେ ରାସ୍ତାକୁ। ତେବେ ରାସ୍ତାକୁ କିଏ ଖୋଳିଲା ଓ କିଏ ପୋତିଲା ସକାଳେ ତାହା କାହାରିକୁ ଜଣା ନାହିଁ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଓଡ଼ିଶା ପକ୍ଷରୁ ରାସ୍ତା ପୋତା ଯାଇଛି। ରାସ୍ତା ଖୋଳା ପୋତା ଭିତରେ ଓଡ଼ିଶା ପ୍ରଶାସନିକ ଅଧିକାରୀ କି ନେତା କେହି କୋଟିଆରେ ପହଞ୍ଚି ପାରିଲେ ନାହିଁ। କିନ୍ତୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତ କାର୍ଯ୍ୟକ୍ରମ ସାରି ଫେରିଯାଇଛନ୍ତି। ଏହି ଅବସରରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୋରା କହିଛନ୍ତି, ଉଭୟ ରାଜ୍ୟ ମିଳିମିଶି କୋଟିଆର ବିକାଶ କରିବା ଦରକାର। ବନ୍ଧୁ ଭାବେ କୋଟିଆ ବିବାଦ ସମାଧାନ କରିବାକୁ ଅନୁରୋଧ କରିଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ। କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ର ସରକାରଙ୍କ ସବୁ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ତାକୁ ସେମାନେ ଧ୍ୟାନ ଦେଉଛନ୍ତି। ଆନ୍ଧ୍ର ସରକାର ଓଡ଼ିଶା ମୁଖ୍ୟମନ୍ତ୍ରୀ ବହୁତ ପସନ୍ଦ କରନ୍ତି ବୋଲି କହିଛନ୍ତି। କୋଟିଆ ବିବାଦକୁ ନେଇ ଆନ୍ଧ୍ର କେବେ ଝଗଡ଼ା ଚାହୁଁନାହିଁ, ବରଂ ଓଡ଼ିଶା ସହ ବନ୍ଧୁ ହୋଇ ରହିବାକୁ ଚାହେଁ ବୋଲି କହିଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ। ଏହାରି ଭିତରେ ବିଭିନ୍ନ ଯୋଜନା ବାବଦରେ କହି କୋଟିଆର ନିରୀହ ଲୋକଙ୍କୁ ନିଜର କରିବା ପାଇଁ ଚାହିଁଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୋରା। ସେ କହିଛନ୍ତି, ଅଧିକାଂଶ ଲୋକଙ୍କୁ ଓଡ଼ିଶାର ଯୋଜନା ମିଳୁନାହିଁ। ଆମ ପିଲାମାନେ ପାଠପଢ଼ା ପାଇଁ ପିଲାମାନଙ୍କୁ ପରିବାରକୁ 15,000 ଟଙ୍କା ଦିଆଯାଉଛି ସରକାରଙ୍କ ତରଫରୁ। ଆଗାମୀ ଦିନରେ ବାର୍ଦ୍ଧକ୍ୟ ଭତ୍ତାକୁ 3,000 ଟଙ୍କା କରାଯିବ। ସେପଟେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପୁରର ଦୁଇ ଟାଣୁଆ ନେତା ରବି ନନ୍ଦ ଓ ତାରାପ୍ରସାଦ ବାହିନୀପତି। ବିଜେଡି ନେତା ରବି ନନ୍ଦ କହିଛନ୍ତି, ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରେ କୋଟିଆ ରହିଥିବାରୁ ଆନ୍ଧ୍ର ଏକାକୀ କାମ କରୁଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଚୋର ଭଳି କୋଟିଆରେ ପଶୁଛନ୍ତି ଆନ୍ଧ୍ରର ଅଧିକାରୀ ଓ ନେତା। ସେଭଳି ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି, ଆନ୍ଧ୍ର ଭାବୁଛି କୋଟିଆଟି ତାଙ୍କର ପୈତୃକ ସମ୍ପତ୍ତି।
ସବୁ କଥା, ମେଡ଼ିକାଲ କଥା କୁହନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କୁହନ୍ତୁ, ହଷ୍ଟେଲ କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥାର ଏ ସବୁ କଥା ଓଡ଼ିଶା ସରକାର କରିଛନ୍ତି, ନବୀନ ପଟ୍ଟନାୟକ ସରକାର କରିଛନ୍ତି। ଇଏ ସବୁ କଥା କରିସାରିବା ପରେ ଲୋକେ ବି କାୟ ମନ ବାକ୍ୟରେ ଓଡ଼ିଶା ସହିତ ଅଛନ୍ତି ଏବଂ ସେମାନେ ହୃଦୟର ସହିତ ଓଡ଼ିଶାବାସୀ ଏକଥା କହୁଛନ୍ତି, ଜଗନ୍ନାଥ ସଂସ୍କୃତିବାସୀ ଏକଥା ସେମାନେ କହୁଛନ୍ତି। ଏ ସମୟରେ ଚୋରଙ୍କ ଭଳି କିଛି ଲୋକ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଉପସ୍ଥିତି କେବଳ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କେବେ ବି ଫଳପ୍ରଦ ହେବ ନାହିଁ। ସାଧାରଣ ଜନତା, କୋଟିଆର ସାଧାରଣ ଜନତା ଓଡ଼ିଶା ସହିତ ଅଛନ୍ତି, ଓଡ଼ିଶା ସରକାର ସହିତ ଅଛନ୍ତି ଏବଂ ଓଡ଼ିଆ ସେମାନେ ଏକଥା ସେମାନଙ୍କ କାୟ ମନୋବାକ୍ୟରେ ସେ କଥା ପ୍ରତିପାଦନ କରୁଛନ୍ତି।
ସେଇଟା ଆମର ଜଣେ SDPO ରହୁଛନ୍ତି, ସେଇଟା ଆମର ପୋଲିସ ଅଛି। ଯଦି ଆନ୍ଧ୍ର ସରକାରକୁ ଯାଇ ସେମାନେ ନ ଅଟକେଇବେ, ସେ ଗାଁ ପଞ୍ଚାୟତଟା ତାଙ୍କ ବାପା ପୈତୃକ ସମ୍ପତ୍ତି ଭଳି ଭାବୁଛନ୍ତି, କୋଟିଆଟା ବାରମ୍ବାର ଆସୁଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର, ଓଡ଼ିଶା ସରକାର ହସ୍ତକ୍ଷେପ କରିବା ଦରକାର ଯେ ଦୟା ଭିତରେ ପୁରନି କୋର୍ଟ ରାୟ ଯାହା ଦେବ ସେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, କୋର୍ଟ ରାୟଟା ତାଙ୍କ ସପକ୍ଷରେ ଯାଉ, ସେଇଥିପାଇଁ ବାରମ୍ବାର ସେମାନେ ଆସୁଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ଆମ ସହ ଲାଇଭ୍ରେ ଯୋଡ଼ିଛନ୍ତି। ରମେଶ, ବହୁତ ଦିନ ପରେ ଦେଖାଗଲା ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଓଡ଼ିଶା ସରକାର ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ପ୍ରଥମ ଥର ପାଇଁ ଆମେ ଶୁଣିଲୁ କି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆନ୍ଧ୍ର ଓଡ଼ିଶା ମିଶିକି କାମ କରିବା ଦରକାର କୋଟିଆରେ। ହେଲେ ଏଠି ପ୍ରଶ୍ନ ଉଠୁଛି, ରାତିରେ କିଏ ରାସ୍ତା ଖୋଳିଲା ଆଉ ସକାଳେ କିଏ ରାସ୍ତା ପୋତିଲା?
ହଁ, ଦେଖନ୍ତୁ ବସୁ, ଯାହା କିଛି ବର୍ତ୍ତମାନ ସମୟରେ ସୂଚନା ଆମ ପାଖରେ ରହିଛି ଯେ ରାସ୍ତା ଖୋଳିବା ଆଉ ରାସ୍ତାରେ ମାଟି ଗଦା କରିବା, ଯାହାଫଳରେ କି ଓଡ଼ିଶା ପ୍ରଶାସନ ଅଧିକାରୀ କୁହନ୍ତୁ ବା ଓଡ଼ିଶାର କୌଣସି ବ୍ୟକ୍ତି ରାଜନ ଦୋରାଙ୍କ ଏ କାର୍ଯ୍ୟକ୍ରମକୁ ପ୍ରତିହତ କରିବା ବା ସେଠାରେ ରୋକିବା ବା ତାଙ୍କର କଭର କରିବା ପାଇଁ ମଧ୍ୟ ଯାଇପାରିଲେ ନାହିଁ। ଯାହା କୁହାଯାଉଛି, ସ୍ଥାନୀୟ କୋଟିଆରେ ଓଡ଼ିଶା ପକ୍ଷରୁ ରହିଥିବା ବା ଓଡ଼ିଶାର ଯୋଜନାକୁ ହାତଉଥିବା କିଛି ଆନ୍ଧ୍ର ଏଜେଣ୍ଟ ମାନେ ଆଉ କିଛି ଆନ୍ଧ୍ରକୁ ସମର୍ଥନ କରୁଥିବା ସେଠିକାର ବାସିନ୍ଦା ଏସବୁ କାମ କରିଥିବା କଥା ବର୍ତ୍ତମାନ ଏବେ ସୂଚନା ମିଳୁଛି। କିନ୍ତୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କର କାର୍ଯ୍ୟକ୍ରମ କରି ସାରିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ସେଠାରେ ଜଳକା ରହିଗଲା। କୋଉଠି ନା କୋଉଠି ପୁଣି ଥରେ ବିବାଦ ଏହା ଟେକିଛି ଆଉ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି।
ଆଚ୍ଛା ରମେଶ, ଯଦି ରାସ୍ତା ଖୋଳା ଥିଲା, ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ସେ ରାସ୍ତା ଦେଇ ଯାଇପାରିଲେ କୋଟିଆବାସୀଙ୍କ ପାଖକୁ? ଓଡ଼ିଶାର କୋଟିଆରେ ଯେଉଁ ଏସଡିପିଓ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ସ୍ଥାନୀୟ ନେତା ଅଛନ୍ତି, ସେମାନେ କୋଟିଆ ଯାଇପାରିଲେନି ରାସ୍ତା ଦେଇକି?
ମୌସୁମୀ, ଦେଖନ୍ତୁ, ଦୁଇଟି ରାସ୍ତା ଅଛି। ଗୋଟିଏ ହେଉଛି ଆନ୍ଧ୍ର ସୀମାନ୍ତକୁ ଲାଗିଛି, ଆନ୍ଧ୍ର ପଟେ ଗୋଟେ ରାସ୍ତା, ଅନ୍ୟ ପଟେ ହେଉଛି ଓଡ଼ିଶା ପଟେ ରାସ୍ତା ବା କୋଟିଆ ଦେଇକି ଯିବା ରାସ୍ତା। ତ କୋଟିଆ ଓଡ଼ିଶା ତରଫରୁ ଯେଉଁ ରାସ୍ତାଟି ରହିଛି ବା ସଦର ମହକୁମା ଠାରୁ ଯେଉଁ 37 କିଲୋମିଟର ଆସୁଛି କୋଟିଆ, କୋଟିଆ ପଞ୍ଚାୟତ ଠାରୁ ଯିବା ପାଇଁ ଯେଉଁ ବାଟଟି ରହିଛି, ସେଇ ବାଟରେ ଯିବା ଫାଗୁଣ ଶ୍ରେଣୀ ଫାଟୁ ଶ୍ରେଣୀ ଯେଉଁଠି ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିଲା, ଯେଉଁଠି ଉଭୟ ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ବନ୍ଦ କରାଯାଇଥିଲା, ଯାହାଫଳରେ ରାଜନ ଦୋରା ଆନ୍ଧ୍ର ପଟୁ ଆସିବା ପାଇଁ ଦୁଇଟି ଗାଁକୁ ରାସ୍ତାଟି ରହିଥିଲା, ପିଚୁ ରାସ୍ତାଟି। କିନ୍ତୁ ଏପଟେ ଯିବା ରାସ୍ତାଟି ଯେଉଁ ଓଡ଼ିଶା ପକ୍ଷରୁ ଯିବା ରାସ୍ତା, ଯାହା ରାଜ୍ୟ ସରକାର ତିଆରି କରିଛନ୍ତି, ସେ ରାସ୍ତାକୁ ଅବରୋଧ କରାଯାଇଥିଲା। ତାମାନେ ସୁରୁଖୁରୁରେ ଆନ୍ଧ୍ର ତରଫରୁ ଆସିପାରିଲେ, ଓଡ଼ିଶା ତରଫରୁ କେହି ଯାଇପାରିଲେ ନାହିଁ। ଇଏ ହେଉଛି ଗୋଟିଏ ରାସ୍ତା। ଅନ୍ୟ ଗୋଟିଏ ରାସ୍ତା ରହିଥିଲା, କିନ୍ତୁ ସେ ରାସ୍ତା ଯେ ଯିବା ସମ୍ଭବପର ନଥିଲା। କିନ୍ତୁ କେଉଁଠି ନା କେଉଁଠି ଆନ୍ଧ୍ର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ବା ତାଙ୍କ ପ୍ରତି ଯେଉଁ ଏଜେଣ୍ଟମାନେ ରହିଥିଲେ ସେ ଜାଗାରେ ବା ଆନ୍ଧ୍ରକୁ ସମର୍ଥନ କରୁଥିବା ଏଜେଣ୍ଟ ଯେଉଁ କୋଟିଆରେ ଓଡ଼ିଶା ତରଫରୁ ମଧ୍ୟ ସବୁ ପ୍ରକାର ସୁବିଧା ପାଇ ସେମାନେ ଏଭଳି କାମ କରିଥିବା କଥା ବର୍ତ୍ତମାନ ଏବେ ଜଣାପଡ଼ୁଛି। କିନ୍ତୁ ୟାରି ଭିତରେ ଏସବୁ ଦିଗକୁ ଦେଖିଲେ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଯେଉଁ ପ୍ରଶଂସା, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ଓଡ଼ିଶା ସରକାର ଯାହା ପ୍ରଶଂସା କରିଛନ୍ତି, ବନ୍ଧୁ ଭାବରେ କରିବା, ଆପୋଷ ବୁଝାମଣା କରି ସମାଧାନ କରିବା ଏବଂ ଉଭୟ ଲୋକଙ୍କର ସମସ୍ୟାର ସମାଧାନ କରିବା କୋଟିଆ ପାଇଁ, ତା ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରୁଛି। ହୁଏତ ଓଡ଼ିଶା ସରକାରଙ୍କ ବିକାଶର କଥା, ବିକାଶର ଯାହା ସବୁ କାମ କରିଛନ୍ତି ତାକୁ ଦେଖି ମଧ୍ୟ ଜଳକା ରହିଛି। ଆନ୍ଧ୍ର କୌଣସି ପ୍ରକାର ଉପାୟ ନ ପାଇ ବାଧ୍ୟ ହୋଇଛି ପ୍ରଶଂସା କରିବା। ଆଉ ଯେଉଁ ଜାଗାରେ ଓଡ଼ିଶା ଯୋଜନା ପହଞ୍ଚି ପାରୁନି ତାକୁ ଆମେ ଯୋଜନା ଦେଉଛୁ ଏବଂ ରାଜ୍ୟ ସରକାର ସବୁ ଯୋଜନା ତାଙ୍କ ପାଖରେ କେମିତି ପହଞ୍ଚୁ, ଉଭୟ ରାଜ୍ୟ କରୁ, ଉଭୟ ଲୋକ ମିଶିକରି ରୁହନ୍ତୁ ବୋଲି ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଏହାକୁ ଆମ ସ୍ଥାନୀୟ ବିଧାୟକ କୁହନ୍ତୁ ବା ନେତା ବିରୋଧ କରୁଛନ୍ତି।
ଆଚ୍ଛା ରମେଶ, ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ କୋଟିଆବାସୀଙ୍କ ପାଖରେ ଯାଇ ପହଞ୍ଚିଲେ, ତାଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାକୁ ପରଖିଲେ, ହେଲେ ଆମର ସ୍ଥାନୀୟ ନେତା କେବଳ ଗଣମାଧ୍ୟମରେ ବୟାନବାଜି କରି ରହିଗଲେ।
କୋଉଠି
ଚାହିଁଥିଲେ ସେମାନେ ବି ଆଜି କୋଟିଆବାସୀଙ୍କ ପାଖକୁ ଯାଇପାରିଥାନ୍ତେ।
ନିଶ୍ଚିତ ରୂପେ ମୌସୁମୀ, ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୋରା କୋଟିଆ ଗସ୍ତ କରିବେ ବୋଲି 2 ଦିନ ଆଗରୁ ସମସ୍ତ ପାଖରେ ଖବର ଥିଲା, ଜିଲ୍ଲା ପ୍ରଶାସନ ପାଖରେ ଖବର ଥିଲା, ସ୍ଥାନୀୟ ନେତା ପାଖରେ ଖବର ଥିଲା। କିନ୍ତୁ ସେମାନେ ବି ଲୋକଙ୍କୁ ଜଣାଇଥିଲେ, ସେମାନେ ସମସ୍ତ ଲୋକମାନେ ମଧ୍ୟ ଫୁଲମାଳ ନେଇ ଉପସ୍ଥିତ ରହିଥିଲେ, କିନ୍ତୁ ଆମ ସ୍ଥାନୀୟ ନେତା ବା ପ୍ରଶାସନ ଅଧିକାରୀ କେହି ବି ପହଞ୍ଚିଲେ ନାହିଁ। ସେ ଜାଗାରେ ଥାନା ବି ରହିଛି, ସବୁ ପ୍ରକାର ବ୍ୟବସ୍ଥା ବି ରହିଛି, କିନ୍ତୁ କାହାର ବି ଦେଖା ମିଳିଲା ନାହିଁ।
ନିହାତି ଭାବେ ନା ପ୍ରଶାସନିକ ଅଧିକାରୀ ନା ସ୍ଥାନୀୟ ନେତା କେହି କୋଟିଆବାସୀଙ୍କ ପାଖକୁ ଗଲେ ନାହିଁ, କିନ୍ତୁ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ କୋଟିଆବାସୀଙ୍କ ପାଖରେ ପହଞ୍ଚିଲେ, ତାଙ୍କ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ତାକୁ ପରଖିଲେ।
ସିଏ ତାଙ୍କ କାର୍ଯ୍ୟକ୍ରମ ସାରିଲେ, ସବୁ ଲୋକ ମିଶିଲେ, ଫେରିଲେ।
ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ।